ନବରଙ୍ଗପୁରରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ମଣ୍ଡେଇ ଉତ୍ସବ। ମା ଭଣ୍ଡାର ଘରଣୀଙ୍କ ପୂଜାର୍ଚ୍ଚନା କରି ମଶାଲ ପ୍ରଜ୍ୱଳନ କରି ଉତ୍ସବ ଆରମ୍ଭ କରାଯାଇଥିଲା। ବିରାଟ ଶୋଭାଯାତ୍ରାରେ ଆସି ମଣ୍ଡେଇ ପଡ଼ିଆରେ ପହଞ୍ଚିଥିଲେ ଶ୍ରଦ୍ଧାଳୁ। ଉତ୍ସବରେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଧାୟକ ସଞ୍ଜୟ ଦାସ ବର୍ମା, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ତଥା ଅଭିନେତା ମୁନା ଖାନ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡେଇ ଉତ୍ସବ ମାଧ୍ୟମରେ କିପରି ଜିଲ୍ଲାର ବିକାଶ ହୋଇପାରିବ ସେ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
3 ଦିନ ଧରି ଚାଲିବ, ଧୁମଧାମରେ ଚାଲିବ। ବିଶେଷ କରି ମା ଭଣ୍ଡାର ଘରଣୀ, ମା ପେଣ୍ଡାଣୀଙ୍କର ଆଶୀର୍ବାଦରୁ ସମସ୍ତେ ଯେଭଳି ଭାବରେ ତାଙ୍କର ଆଶୀର୍ବାଦ ଭଲରେ ରହିବା ଏବଂ ମଣ୍ଡେଇ କାର୍ଯ୍ୟକ୍ରମ ସହିତ ଜିଲ୍ଲାର ବିକାଶକୁ ମଧ୍ୟ ଏଠି ଯୋଡ଼ାଯାଇଛି।
ମଣ୍ଡେଇ କେବଳ ଲୋକ ମହୋତ୍ସବ ନୁହଁ, ଏଇଟା ଏକ ଜାଗରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଗତ ବର୍ଷମାନଙ୍କ ଭିତରେ 17 ବର୍ଷରେ ଆମେ ପଦାର୍ପଣ କରିଛୁ। ମଣ୍ଡେଇ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆରମ୍ଭ ହେଇଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲିବ। ମୁଁ ଭାବୁଛି ସମସ୍ତ ଜନସାଧାରଣ ତାକୁ ଉପଭୋଗ।